ଏମିତିକା ମା ଯିଏ ତା ସନ୍ତାନମାନଙ୍କୁ କଷ୍ଟ ଆଉ ଯନ୍ତ୍ରଣା ଭୋଗିବାରୁ ଅଟକେଇ ପାରିଲାନି। ମତେ କ୍ଷମା କରିଦିଅ ପିଲାମାନେ, ମତେ କ୍ଷମା କରିଦିଅ। ମୁଁ ତମମାନଙ୍କୁ ରକ୍ଷା କରିବାର ଦାୟିତ୍ୱ ବି ତୁଲେଇ ପାରିଲିନି। ମୁଁ ଶପଥ କରିଥିଲି, ଯୋଉ ପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି ସେ ପର୍ଯ୍ୟନ୍ତ ମୁଁ ତମ ଦି ଜଣଙ୍କ ଉପରେ ଧୂଳିଟିଏ ବି ପଡ଼ିବାକୁ ଦେବିନି। କିନ୍ତୁ ଆଜି ମୁଁ ହାରିଗଲି। ମୋ ଶପଥ, ମୋ ବିଶ୍ୱାସ, ମୋ ମା ହବାର ଗର୍ବ ପାଖରୁ ମୁଁ ହାରିଗଲି।
ହଁ ମାମା, ସେ ଟ୍ରଷ୍ଟି ମ୍ୟାଡ଼ାମ ବିଲକୁଲ ବି ଭଲ ନୁହନ୍ତି। ମତେ ତ ଲାଗିଲା ସିଏ ଆମକୁ ବାଣ ଦେଇ ଆମ ପାଖରୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି।
ତାମାନେ ଏସବୁ ପଛରେ ଆଉ ସତକୁ ସତ ମଲ୍ଲିକାର ହାତ ନାହିଁ ତ?
ତମେ ସେସବୁ ବାଣର ବ୍ରାଣ୍ଡ ଚେକ୍ କରିକି ଆଣିଥିଲ ତ ଆଦ୍ୟା ଦିଦି, ନା ଯେକୌଣସି ଲୋକାଲ ବାଣ ସବୁ ନେଇ ଆସିଥିଲ? ତମେ ଜାଣିଛ ତ ବାଣ ଭିତରେ ବି ଗ୍ରେଡ୍ ଆଉ କ୍ୱାଲିଟି ଥାଏ। ଲୋକାଲ ବାଣ ଉପରେ ତ ବିଲକୁଲ ବି ଭରସା କରାଯାଇ ପାରିବନି। କେତେବେଳେ ବି କାହା ହାତରେ ଫୁଟି ଯାଇପାରେ ସେସବୁ।
ସତ ପଛେ ଯାହା ବି ହେଇଥାଉ ନା କାହିଁକି, ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆସିବ। ଯଦି ସତକୁ ସତ ଏସବୁ ପଛରେ ମଲ୍ଲିକାର ହାତ ଥାଏ, ତାହେଲେ ମୁଁ ତାକୁ କେବେ ବି ଛାଡ଼ିବିନି। ଗୋଟେ ମା ଏ ଦୁନିଆର ସବୁ କଷ୍ଟ ସହିତ ଲଢ଼ି ଯାଇପାରେ, ସବୁ କଷ୍ଟ ସହି ଯାଇପାରେ, କିନ୍ତୁ ଯେତେବେଳେ ତା ସନ୍ତାନମାନଙ୍କ ଉପରେ ଟିକେ ବି ଆଞ୍ଚ ଆସେ ନା, ସେତେବେଳେ ସେଇ ମା ପୁରା ଦୁନିଆଟାକୁ ବର୍ବାଦ କରିଦେଇପାରେ। ଅନି, ଆନ୍ୟା, ତମ ଦି ଜଣଙ୍କ ପାଇଁ ତମ ମାମା ସତ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ନେଇକି ଆସିବ। ସେଥିପାଇଁ ପଛେ ତାକୁ ଏ ଦୁନିଆ ସହିତ ଲଢ଼ିବାକୁ ପଡୁନା କାହିଁକି, ସିଏ କେବେ ବି ପଛଘୁଞ୍ଚା ଦବନି, କେବେ ବି ନୁହଁ।